ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭୂମିହୀନଙ୍କୁ ମିଳୁନି ଜମି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମପଞ୍ଚାୟତ ତଥା ଜାଲୋଏ ଗ୍ରାମରେ ଥିବା ଅନେକ ଭୂମିହୀନ ମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ଜମି ପଟ୍ଟା। ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁର ଙ୍କ ଅଭିଯୋଗ ଶୁଣାଣୀ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ମଧ୍ୟ ଜାଲୋଏ ଗ୍ରାମର ଭୂମିହୀନ ଅସହାୟ ଗରିବ ମାନଙ୍କୁ ମିଳିପାରୁନି ଜମି ପଟ୍ଟା। ମାନ୍ୟବର ଓଡିଶା ସରକାର ଏବଂ ମାନ୍ୟବର ରାଜସ୍ବ ମନ୍ତ୍ରୀଙ୍କ କଡା ନିର୍ଦ୍ଦେଶ ସତ୍ତ୍ୱେ ଉଲୁଣ୍ଡା ତହସିଲଦାର ଭୂମିହୀନ ମାନଙ୍କୁ ଜମି ପଟ୍ଟା ଯୋଗାଇବାରେ ଅହେତୁକ ବିଳମ୍ବ କରିବା ବିଷୟ ସାଧାରଣରେ ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି କରୁଛି। ମାନ୍ୟବର ରାଜସ୍ବ ମନ୍ତ୍ରୀ ଭୂମିହୀନ ମାନଙ୍କୁ ଚିହ୍ନଟ କରି ଘରକୁ ଘର ବୁଲି ଭୂମିହୀନ ମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବାକୁ ପ୍ରତ୍ୟେକ ତହସିଲଦାରଙ୍କୁ କଡା ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଉଲୁଣ୍ଡା ତହସିଲଦାର ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଜାଲୋଏ ଗ୍ରାମର ଦୁଇଜଣ ଭୂମିହୀନ ଅସହାୟ ଗରିବ ପରିବାର। ଯାହାଫଳରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ମଧ୍ୟ ଗରିବ ଅସହାୟ ଭୂମିହୀନମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଯଥାଶୀଘ୍ର ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରା ନଗଲେ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଜାଲୋଏ ଗ୍ରାମର ଦୁଇଜଣ ଭୂମିହୀନ।
ହଁ ମା, କାଣା ଆପଣଙ୍କର ସମସ୍ୟା କାଣା ଅଛେ?
କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଜମିବାଡ଼ି, ଜମି ଡିହ କିଛି ନାହିଁ?
ଜମି ବାଡ଼ି ବି ନାହିଁ, କିଛି ନାହିଁ।
ଜିଲ୍ଲାପାଳଙ୍କୁ ଭେଟିଛନ୍?
ହଁ, ସେ ଯେନ୍ ଯାଇଥିଲୁ ଉଲୁଣ୍ଡାରେ ଆଜ୍ଞା ମାନେ ସମସ୍ତେ ବସିଥିଲେ।
ହଁ।
ହଁ, ହେବା ହେବା ବୋଇଲେ, ସେନୁ କେତେ ଥର ଫିରିଲୁଣୁ।
ଆଚ୍ଛା।
ହଁ, 4 ବର୍ଷ ଖଣ୍ଡେ ହେଇଗଲାନ, ସେନୁ ଫିରି ଫିରିକି କିଛି କେବେ କିଛି ନାଇଁ ହେଲା।
ବାରମ୍ବାର ଭେଟୁଛନ୍?
କେତେବେଳେ ଭେଟୁନୁ ଆଜ୍ଞା ମାନଙ୍କୁ, କେତେବେଳେ ନାଇଁ ବି ଭେଟୁ, ଫେରି ଆଉଛୁ।
ଆଚ୍ଛା। ସମାଧାନ କିଛି ନ ହେଇପାରେ ଆଜି ପର୍ଯ୍ୟନ୍ତ?
ନାଇଁ ହେଇପାରବା।
ଜମିବାଡ଼ି ନିଜ ନାଁରେ କିଛି ନାଇଁ ନ?
କିଛି ନାଇଁ ନ, ଘର ଦ୍ୱାର ବି କିଛି ନାଇଁ, ପାଣି ବି ଗଲୁଛି ଘର ଘୁରା।
ଆଚ୍ଛା। କାଣା କରିକିରି ଚଲୁଛନ୍ କାମ ଧନ୍ଦା?
ଏ ବାଉଁଶ କାମ କରିକିରି ଟିକେ ଚଲୁଛୁ।
ଆଚ୍ଛା। ନାଁଟା?
ଜମା ଘଡ଼େଇ।
ଘର?
ଘର ଜାଲି।
କେତେ ବର୍ଷ ହେଲାନ ଏଇ ଜାଗାରେ ଘର କରିକି ରହୁଛନ୍?
ସେଟା ହେଇଗଲାନ 45 ବର୍ଷ।
ଆଚ୍ଛା, ଠିକ୍ ଅଛି। ସମସ୍ୟା କାଣା ଅଛେ?
କାଣା ଆଜ୍ଞା, ଆମେ କେନ୍ତା ଅସୁବିଧାରେ ରହୁଛୁଁ ଆପଣମାନେ ଦେଖୁନ୍। ଚାରି ଚାରି ଥର ଯାଇକିରି ଆମର ରାଜ୍ୟପାଳରେ ମିଟିଂ ବି ଯାଇଥିଲୁ। ତାର୍ପରେ ସେନେ ତାହାକୁ ତହସିଲଦାର ବାଲା ତାହାକୁ ସେମାନେ ଆସିଲେ ଆମର କିଛି ସୁବିଧା ନାଇଁ ହେଇପାରିବେ। ରୋଡ଼ କରେ ଅଛୁ, ଜମିହୀନ, ଭୂମିବିହୀନ। ଏନ୍ତା ଦୁଃଖରେ ଆମେ ନିଜ ବ୍ୟବସାୟ କରିକି, ବାଉଁଶ କାମ ବ୍ୟବସାୟ କରିକି ଚଳୁଛୁଁ।
ଆଚ୍ଛା।
ଏ ରାସ୍ତା ଉଠିବା ବୋଲିକିରି କହୁଛନ୍। ଫେର୍ ଆମର ଘର ଦ୍ୱାର ଯଦି ଭାଙ୍ଗିଦେବେ, ଆମେ ରହିମୁ କେମିତି?
ଆପଣ ଜମି ଲାଗି ଲେଖିକିରି ଦେଇଛନ୍ ଜିଲ୍ଲାପାଳଙ୍କୁ?
ଜମି ଲାଗି ନା, ଡିହ ଲାଗି ଦେଇଛି।
ଦିଅ।
ଜମି ବାଇ ଜମିରେ ଦିଆ ହେଇଥିଲା, ଘର ତିଆରି ଲାଗି।
ଜମି ଆପଣଙ୍କର କିଛି ନାଇଁ ନ ତ?
ନାଇଁ, ବିଲକୁଲ ନାଇଁ।
କାଣା କହିଲେ ଜିଲ୍ଲାପାଳ?
ମୁଇଁ ଯିମି ବୋଇଲେ ଆଉ ତହସିଲଦାର ଆଜ୍ଞାଙ୍କୁ ପଠେଇଦେମି ବୋଇଲେ।
ହୁଁ। ହୁଁ।
ଏବେ ତ ଆଜି ବି ଦେଖା ନାଇଁ ଆରୁ।
କେତେଥର ଭେଟିଲେନ ଆପଣ?
ଚାରିଥର ଯାଇଥିଲି।
ସମସ୍ୟାର ସମାଧାନ ନୁହେଁ ହେଇପାରେ ଆଜି ପର୍ଯ୍ୟନ୍ତ।
ନାଇଁ ହେଇପାରେ ତାହେଲେ।
ଆଚ୍ଛା, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା କହୁନ୍।
ମୋର୍ ନାଁ ସୀତାନାଥ ଗାଡ଼ି।
ଘରଟା?
ଘରଟା ଜାଲି, ଆଗରୁ ପୁରୁଣାରେ ଥିଲୁ ଆମେ, ଛୋଟ ଛୋଟ ଥିଲୁ, ପଳେଇ ଆସିଲୁ।
ଠିକ୍। କେତେ ବର୍ଷ ହେଲାନ ଏନେ ରହିଲେନ?
48 ବରଷ ଖଣ୍ଡେ।